ହାଇ ଫ୍ରେଣ୍ଡସ୍, ଅଲ୍ ଓଡ଼ିଶା ନିଯୁକ୍ତି ଆପଣଙ୍କର ବାହାରିବାକୁ ଯାଉଛି, ଯେଉଁଟାକି ଅପକମିଂ ଭେକେନ୍ସି ଆପଣଙ୍କର ରହିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ, ଯେଉଁଟାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆପଣ ଏହି ମୋଟ ପଦବୀ ଆପଣଙ୍କର 98,348ଟି ପଦବୀ ରହୁଛି, ଯେଉଁଟାକି ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି ପୋଜିସନ୍ ରହିବ, ଯେଉଁଟାକି ଓଡ଼ିଶାରେ ଖାଲି ରହିଛି। ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, ଯେଉଁଟାକି କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର କେତେ ଗୋଟିଏ ପଦବୀ ରହିଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆପଣ ଦେଖିପାରୁଥିବେ, ନୋଟିସ୍ଟି ରହିଛି ଆପଣଙ୍କର GP PG department, ଯେଉଁଟାକି department wise base level vacant position to be fill up through direct recruitment uploaded by different department in recruitment web portal। 31 ଜାନୁଆରୀ 2024କୁ ହିଁ ଆପଣ ଏଇଟା ଅପଲୋଡ଼ କରିଦିଆଯାଇଛି, ଯେଉଁଟାକି ନେମ୍ ଅଫ୍ the department ଆପଣଙ୍କର ରହିବ। ଭେକେନ୍ସି ଆପଣଙ୍କର ଯେତେ ଖାଲି ଅଛି ଆପଣଙ୍କର ଦେଖିପାରିବେ, ଯେଉଁଟାକି ଗୋଟେ ଗୋଟେ କରି ଆପଣଙ୍କୁ ଜଣେଇବି। ଯେଉଁଟାକି PDF ଆପଣ ଡାଉନଲୋଡ଼ କରିକି ପଢ଼ିବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମରେ ଦେଇଦେବି ଆପଣଙ୍କୁ PDFଟାକୁ, ସେଇଥିରୁ ଆପଣ ଡାଉନଲୋଡ଼ କରିପାରିବେ। ତ ଆପଣ ଦେଖିପାରିବେ, ଫାର୍ଷ୍ଟ ଆପଣଙ୍କର ଟୋଟାଲ୍ ଆପଣଙ୍କର 41ଟି ଡିପାର୍ଟମେଣ୍ଟରେ ଆପଣଙ୍କର ପଦବୀ ରହିଛି, ଯେଉଁଟାକି ଆପଣଙ୍କର 41ଟି ଡିପାର୍ଟମେଣ୍ଟରେ 98,348ଟି ଭେକେନ୍ସି ଖାଲି ପଡ଼ିଛି। ତା ବିଷୟରେ ଆପଣଙ୍କ ଦେଖିପାରୁଥିବେ, ଯେଉଁଟାକି ଡିପାର୍ଟମେଣ୍ଟ ଆପଣଙ୍କର ରହୁଛି ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପ୍ଲୟମେଣ୍ଟ ଆପଣଙ୍କର 2821ଟି ରହୁଛି। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ଆପଣଙ୍କର 362ଟି ରହୁଛି। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ଆପଣଙ୍କର 257ଟି ରହୁଛି। ସେଇଭଳିଆ କର୍ପୋରେସନରେ 728ଟି ରହୁଛି। ଇଲେକ୍ଟ୍ରୋନିକ୍ସରେ ଆପଣଙ୍କର ଆଠଟି, ଏନର୍ଜିରେ ଆପଣଙ୍କର 215ଟି, ଏକ୍ସାଇଜରେ 688ଟି ରହୁଛି, ଫାଇନାନ୍ସରେ 1427ଟି, ଫିସରିଜ୍ ଆଣ୍ଡ ଆନିମାଲ ରିସର୍ଚ୍ଚ ଡେଭଲପମେଣ୍ଟରେ 4674ଟି ରହୁଛି, food supply and consumer welfare 260ଟି, forest environmental and climate ଚେଞ୍ଜରେ ଆପଣଙ୍କର 3607ଟି ରହୁଛି, ଜେନେରାଲ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପବ୍ଲିକ୍ ଗ୍ରିଭାନ୍ସରେ ଆପଣଙ୍କର 213ଟି, ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟରେ ଆପଣଙ୍କର 336ଟି ରହୁଛି, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଆପଣଙ୍କର ରହୁଛି, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଆପଣଙ୍କର ରହୁଛି 26,815ଟି, ହାୟର ଏଜୁକେସନରେ 3777ଟି ରହୁଛି, ହୋମ୍ ଡିପାର୍ଟମେଣ୍ଟରେ ଆପଣଙ୍କ 7315ଟି ରହୁଛି, ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଟୋଟାଲ୍ 393ଟି ରହୁଛି, ଇଣ୍ଡଷ୍ଟ୍ରିଜରେ ଆପଣଙ୍କର ଗୋଟିଏ, ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ସରେ ଆପଣଙ୍କର 59ଟି ରହୁଛି। ସେଇଭଳିଆ ଲେବର ଆଣ୍ଡ ESIରେ ଆପଣଙ୍କର 1118ଟି ରହୁଛି, ଲରେ ଆପଣଙ୍କର 419ଟି ରହୁଛି। ସେଇଭଳିଆ ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସରେ 116ଟି ରହୁଛି, ମିଶନ ଶକ୍ତିରେ ଆପଣଙ୍କର ନଅଟି ରହୁଛି, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଆପଣଙ୍କର 313ଟି, ସେଇଭଳିଆ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟରରେ 3552ଟି ରହୁଛି, ପାର୍ଲାମେଣ୍ଟ ଆଫେୟାର୍ସ ଆପଣଙ୍କର 130ଟି ରହୁଛି। ସେଇଭଳିଆ ପ୍ଲାନିଂ ଆଣ୍ଡ ପ୍ଲାନିଂରେ ଆପଣଙ୍କର ଯେଉଁଟା ରହୁଛି 761ଟି ରହୁଛି, ପବ୍ଲିକ୍ ଏଣ୍ଟରପ୍ରାଇଜେସରେ ଆପଣଙ୍କର ପାଞ୍ଚଟି ରହୁଛି। ସେଇଭଳିଆ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟରେ 5892ଟି ରହୁଛି। ସେଇଭଳିଆ ରୁରାଲ୍ ଡେଭଲପମେଣ୍ଟରେ 468ଟି ରହୁଛି, ଯେଉଁଟାକି ଆପଣଙ୍କର schedule tribe and schedule caste development ପାଇଁ ଆପଣଙ୍କର କେତେ 2321ଟି ରହୁଛି। ସେଭଳିଆ ଆପଣଙ୍କର ଆଉ ବି ଅଛି, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ 21,810ଟି ରହୁଛି, ସ୍କୁଲ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନରେ 1333ଟି ରହୁଛି, ସୋସିଆଲ ସିକ୍ୟୁରିଟି ଆଣ୍ଡ ଏମ୍ପାୱାରମେଣ୍ଟରେ ଆପଣଙ୍କର 231ଟି ରହୁଛି, ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟରେ ଆପଣଙ୍କର 41ଟି, ଷ୍ଟିଲ୍ ଆଣ୍ଡ ମାଇନ୍ସରେ ଆପଣଙ୍କର 409ଟି, ଟୁରିଜିମରେ ଆପଣଙ୍କର 83ଟି, ୱାଟର ରିସୋର୍ସରେ ଆପଣଙ୍କର 2732ଟି ରହୁଛି। ସେଇଭଳିଆ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟରେ ଆପଣଙ୍କର 1025ଟି, ସେଇଭଳିଆ ୱାର୍କରରେ ଆପଣଙ୍କର ଟୋଟାଲ୍ 1507ଟି ରହୁଛି। ଟୋଟାଲ୍ ଆପଣଙ୍କର ମିଶିକି ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ମିଶିକି 98,348 ଗୋଟି ଭେକେନ୍ସିର ଆପଣଙ୍କର ନୋଟିସ୍ ଦିଆଯାଇଛି, ଯେଉଁଟାକି ପ୍ରତି ଡିପାର୍ଟମେଣ୍ଟକୁ ଆପଣଙ୍କର 31 ଜାନୁଆରୀ 24କୁ ହିଁ ଆପଣଙ୍କର ଦିଆଯାଇଛି ଏହି ନୋଟିସ୍ଟି। ତ ଏହା ଥିଲା ଆପଣଙ୍କର ଅପକମିଂ ଭେକେନ୍ସି ଯେଉଁଟା ଆସିବ ଆପଣଙ୍କର ଅଲ୍ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଯେଉଁଟା ରହିଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି, ଯେଉଁଟା ନୋଟିସ୍ ଆସିଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳି ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଟେଲିଗ୍ରାମ ଚ୍ୟାନେଲରେ ବି ଆପଣଙ୍କର ଡିଟେଲ୍ସ ମିଳିଯିବ, PDF ସବୁ, ସେଇଠାରୁ ବି ଆପଣ ଜଏନ୍ ହେଇପାରନ୍ତି ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ।